ଆଜି ବସନ୍ତ ପଞ୍ଚମୀ ଆଉ ସରସ୍ୱତୀଙ୍କର ଜନ୍ମ ଉତ୍ସବ ଅଟେ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଅଭିନନ୍ଦନ ଆଉ ଅଭିନନ୍ଦନ। ଯାହାଙ୍କୁ ଭକ୍ତିରେ ମଧ୍ୟ ପୂଜା କରୁଛନ୍ତି ନା ନାହିଁ, ଜ୍ଞାନ, କଳା ଆଉ ସଂସ୍କୃତିର ଦେବୀ ରୂପରେ ଯାହାଙ୍କର ମହିମା ବହୁତ ଅଟେ। ବାଗ୍ଦେବୀ ବୋଲି କହୁଛନ୍ତି, ଶାରଦା, ବୀଣା ପାଣି ବୋଲି କହୁଛନ୍ତି। ଆଜି ପ୍ରତ୍ୟେକ କଳାର ଅଧିକାରୀମାନେ ନିଜର ଆରାଧ୍ୟକୁ ବହୁତ ଶ୍ରଦ୍ଧାପୂର୍ବକ ପୂଜା କରିବେ। କିନ୍ତୁ ଭକ୍ତିରେ ଦେଖେଇଛନ୍ତି ସରସ୍ୱତୀଙ୍କର ଜନ୍ମ କେମିତି ହେଲା। ପ୍ରଥମେ ବ୍ରହ୍ମାଙ୍କୁ ସର୍ଜନା କଲେ ଭଗବାନ। ବ୍ରହ୍ମାଙ୍କର କମଣ୍ଡଳରୁ ଯେତେବେଳେ ଜଳକୁ ଛିଞ୍ଚନ କଲେ, ତା ଭିତରୁ ସରସ୍ୱତୀ ଜନ୍ମ ନେଲେ। ଏସବୁ ଯାକ ଯଦି ଆମେ ଜ୍ଞାନ ମାର୍ଗକୁ ଦେଖିବା, ପ୍ରଥମେ ନିରାକାର ପରମାତ୍ମା ବ୍ରହ୍ମାଙ୍କ ରଚନା କଲେ। ସେ ବ୍ରହ୍ମାଙ୍କର ମୁଖ କମଳ ଦ୍ୱାରା ଯେଉଁ ଜ୍ଞାନ ରୂପକ ଜଳ ଛିଞ୍ଚିତ ହେଲା, ତା ଦ୍ୱାରା ସରସ୍ୱତୀ ମାଙ୍କର ଜନ୍ମ ହେଲା। ତ ଆମେ ସରସ୍ୱତୀଙ୍କୁ ନିଜେ ଅନୁଭବ କରୁଛନ୍ତି ଯେ ଭକ୍ତିରେ ସରସ୍ୱତୀ ଯିଏ ଥିଲେ, ସେ ଜ୍ଞାନ ମାର୍ଗରେ କିଏ? ମମ୍ମା ଅଟନ୍ତି, ଯିଏ ଜ୍ଞାନକୁ ଶୁଣେଇବାରେ, ଧାରଣ କରିବାରେ, ତା ସହିତ ବୀଣା ମଧ୍ୟ ବଜାଇବାରେ ନମ୍ବର 1 ଥିଲେ। ତ ସେ ସରସ୍ୱତୀ ମାଙ୍କୁ ଆଜି ସାରା ସଂସାର ପୂଜା କରୁଛି। କିନ୍ତୁ ଆମେ ବ୍ରାହ୍ମଣ ପିଲାମାନେ ସେ ସରସ୍ୱତୀ ମାଙ୍କର ପାଳନା ପାଉଛନ୍ତି ନା ନାହିଁ? ଆଜିର ମୁରଲୀ ହେଉଛି ସେ ଜ୍ଞାନ ରତ୍ନର ଅଟେ। କେମିତି?